ଦିନ ବି ଶାନ୍ତିରେ ଶୋଇପାରିନି ମୁଁ, because she is a nightmare.
ନମସ୍କାର ବନ୍ଧୁ ମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲରେ। ଆଜି ମୁଁ କଥା ହେବାକୁ ଯାଉଛି ଏକ ଇମୋସନାଲ ରୋମାଣ୍ଟିକ ଓଡ଼ିଆ ମୁଭି ଛାଡ଼ପତ୍ର ବିଷୟରେ, ଯାହା 22 ନଭେମ୍ବର ସନ୍ଧ୍ୟା 6:30ରେ ତରଙ୍ଗ ଟିଭିରେ ପ୍ରିମିୟର ହେବାକୁ ଯାଉଛି। ଏହି ମୁଭିରେ ମେନ୍ ଆକ୍ଟର ଅଛନ୍ତି ଜଗଦୀପ ପାଲ, ଯାହାଙ୍କ ଆକ୍ଟିଂ ଷ୍ଟାଇଲ ନ୍ୟାଚୁରାଲ ଏବଂ ଇମୋସନାଲ ସିନ୍ ରେ ବହୁତ ଇମ୍ପ୍ରେସିଭ। ଫିମେଲରେ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ଯାହାର ପରଫର୍ମାନ୍ସ ଫିଲ୍ମରେ ସେନ୍ସିଟିଭଲି ଡିପ୍ ଏଡ୍ କରିଛି। ଛାଡ଼ପତ୍ର ଏକ ରିଲେସନସିପ ବେସ୍ଡ ଇମୋସନାଲ ଷ୍ଟୋରି, ଯାହା ପ୍ରେମ, ଟ୍ରୁଥ, ମିସଅଣ୍ଡରଷ୍ଟାଣ୍ଡିଂ ଆଉ ଲାଇଫ ଡିସିସନ ଉପରେ ବେସ୍ କରିଛି। ଷ୍ଟୋରିରେ ଇମୋସନ, ଡ୍ରାମା, ମ୍ୟୁଜିକ ସବୁ ଠାରେ ବାଲାନ୍ସ ଅଛି। ଏହି ମୁଭି ଦେଖି ଆପଣମାନେ ଏକ ଥରେ ଏଣ୍ଟରଟେନମେଣ୍ଟ ବି ପାଇବେ ଆଉ କାହାଣୀରେ ନିଜକୁ ରିଲେଟ ବି କରିପାରିବେ ଦେଇଥାଏ। Cinematography smooth, colour tone calm ଏବଂ scene realistic. Story emotional story line. Jagdeep and ଶ୍ରଦ୍ଧାର chemistry super, natural acting, family friendly content. କିଛି ସିନ୍ ସ୍ଲୋ ପେସ୍ ଲାଗିପାରେ, କିନ୍ତୁ ଓଭରଅଲ୍ ମେସେଜ ପାୱାରଫୁଲ। 22 ନଭେମ୍ବର ସନ୍ଧ୍ୟା 6:30ରେ ତରଙ୍ଗ ପ୍ଲସରେ ଛାଡ଼ପତ୍ର ଦେଖିବାକୁ ଭୁଲିବେ ନାହିଁ। ମୁଭି ଦେଖିଲେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ନେକ୍ସଟ ଭିଡିଓରେ ଆପଣଙ୍କର କମେଣ୍ଟସ୍ ରିଡ୍ କରିବି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।